ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଧର୍ମନୀତି ବନାମ ରାଜନୀତିର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ଯିଏ ଏକାଧାରରେ ଜଣେ ଯୋଗୀ, ଜଣେ ତପସ୍ୱୀ, ଜଣେ ବେଦାନ୍ତୀ ଏବଂ ସାରା ଭାରତବର୍ଷରେ କହିଲେ ଭୁଲ ହେଇଯିବ, ସାରା ବିଶ୍ୱରେ ନିଜର ଏକ ନିର୍ଦ୍ଦିଷ୍ଟ ପରିଚୟ ସୃଷ୍ଟି କରିଛନ୍ତି ଯୋଗ ରାଜ୍ୟରେ। ଆଉ ଏ ଧର୍ମନୀତି ବନାମ ରାଜନୀତି କାର୍ଯ୍ୟକ୍ରମକୁ ମଧ୍ୟ ସେ ଆରମ୍ଭ କରିଛନ୍ତି MBC ଟିଭିରେ। ସେଇ ବ୍ୟକ୍ତିତ୍ୱଙ୍କୁ ଆମେ ଆଜି ସାଙ୍ଗରେ ପାଇଛୁ। ମୁଁ ଆପଣମାନଙ୍କୁ ଭେଟେଇବି ତାଙ୍କ ସହିତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାମୀଜୀ, ବହୁତ ଦିନ ପରେ ଆପଣଙ୍କ ସହିତ ପୁଣି ଏ କାର୍ଯ୍ୟକ୍ରମରେ ଏକାଠି ହେବାର ସୁଯୋଗ ମିଳିଲା।
ବହୁତ ବହୁତ ଧନ୍ୟବାଦ।
ଆଉ ଏ କନସେପ୍ଟ ମଧ୍ୟ ଆପଣଙ୍କର, ଏମିତି ଗୋଟେ କାର୍ଯ୍ୟକ୍ରମ ଧର୍ମ ଆଉ ରାଜନୀତିକି ନେଇ ହଉ ବୋଲି ଆପଣ ଯାହା କହିଥିଲେ, ସେ କାର୍ଯ୍ୟକ୍ରମ ଠିକ୍ଠାକ୍ ଆମେ ଆଶା କରୁଛୁ ଟିକେ ଚାଲିଛି ଏବଂ ଆଜି ଆପଣ ଆମ ନିମନ୍ତ୍ରଣ ରକ୍ଷା କରିକି ଏ କାର୍ଯ୍ୟକ୍ରମରେ ପୁଣି ଥରେ ଭାଗ ନେଇଥିବାରୁ ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏ ମାନବ ଜୀବନର ଉଦ୍ଦେଶ୍ୟ କ'ଣ? What is the aim of the life? ଏମିତି ଟଙ୍କା ରୋଜଗାର କରିବା, ଖର୍ଚ୍ଚ କରିବା, ଖାଇବା, ପିଲା ଛୁଆ କରିବା, ଏଇଆ ନା ତାଠୁ କିଛି ସ୍ୱତନ୍ତ୍ର ଭିନ୍ନ ଅଛି?
ଯାହାକୁ ଆମେ ସାଧାରଣତଃ ଭାବରେ କହିଥାଉ ଯେ ଗୋଟେ ସୁନ୍ଦର ଶ୍ଲୋକଟିଏ ମଧ୍ୟ ଅଛି। ଯଦି ଦେଖିବା, ଆହାର ନିଦ୍ରା ଭୟମ ମୈଥୁନମ ଚ, ଇଏ ହେଉଛି କ'ଣ କହିଲେ ସମସ୍ତଙ୍କ ପାଇଁ ସମାନ, ବଟ୍ ଧର୍ମ ହିଁ ତେଷାମ ଅଧିକମ ବିଶେଷାମ। ମୁଁ ଯାଉନି ସଂସ୍କୃତ ଶ୍ଲୋକକୁ ଆସିବାକୁ ଚାହୁଁନି ଅଧିକ। ଏ ଧର୍ମଟା ଯେଉଁ ଚିନ୍ତା କରିବାର ଶକ୍ତି, ଯେଉଁ ବ୍ୟକ୍ତି ପାଖରେ ଯେଉଁ ବିବେକ ବୁଦ୍ଧି ବା ବିବେକାନୁମୋଦିତ କାର୍ଯ୍ୟ କରିପାରୁଛି, ବାସ୍ତବରେ ତାହା ହେଉଛି ଆମ ଜୀବନର ଲକ୍ଷ୍ୟ। ସଂକ୍ଷେପରେ କହିବାକୁ ଗଲେ, ଯଦି ଆମେ ଶାସ୍ତ୍ର ଆଦିକୁ ନ ଯିବା, ଅତି ସରଳ ଭାଷାରେ କହିବାକୁ ଗଲେ ଜୀବନର ଲକ୍ଷ୍ୟ ହେଉଛି ମୁଁ କିଭଳି ସୁଖରେ ଶାନ୍ତିରେ ରୁହେ ଏବଂ ମୋ ସୁଖ ଶାନ୍ତି ପାଇଁ ଅନ୍ୟମାନଙ୍କୁ ହଇରାଣ ହରକତ ନ କରେ।
ଅନ୍ୟମାନେ ଅସୁବିଧାରେ ମୋ ପାଇଁ ନ ପଡ଼ନ୍ତୁ, ବରଂ ମୁଁ ମଧ୍ୟ ଅସୁବିଧାରେ ପଡ଼େ।
ପଡ଼ନ୍ତୁ, ନା, ସେ ବି ଭୁଲ।
ସେ ବି ଭୁଲ।
ସେମିତି ହେଲେ କ'ଣ ହେଇଛି ଜାଣିଛନ୍ତି? ଏ ହେଉଛି କ'ଣ କହିଲେ ଆମେ ତାକୁ କଥା candle philosophy. That is something called candle philosophy. ଯେଭଳି କ'ଣ ନା ଯେଉଁ ମହମବତୀ ଲୋକ କହନ୍ତି ମହମବତୀ ଭଳି ଜୀବନ ଯାପନ କର, ତା ଅର୍ଥ କ'ଣ? ମହମବତୀ ଜଳିବ, ଆଲୋକ ପ୍ରଦାନ କରିବ, କିନ୍ତୁ କାନ୍ଦି ଚାଲିବ। ସେ ହେଉଛି ଭୁଲ। ଆମ ସଂସ୍କୃତି ହେଉଛି ଦୀପ ସଂସ୍କୃତି।
ଦୀପ ସଂସ୍କୃତି।
ଦୀପ କେବେ ନିଜେ ଅସୁବିଧାରେ ପଡ଼େନି। ଦୀପ ଆଲୋକ ଦେବା ସହିତ ମଧ୍ୟ ସେ କ'ଣ ଅନ୍ୟକୁ ଆଲୋକିତ କରିଥାଏ। ତେଣୁ ମୁଁ ଖୁସିରେ ରୁହେ ଏବଂ ଅନ୍ୟମାନଙ୍କୁ ଯଦି ମୁଁ ଖୁସି ନ ଦେଇପାରେ, ଆଟଲିଷ୍ଟ ଦୁଃଖ ମୁଁ ନ ଦିଏ।
ଦୀପ ତ ତତ୍କ୍ଷଣାତ ଆଲୋକ ଦିଏ। ମନେ କରାଯାଉ ଗୋଟେ ଘର 20 ବର୍ଷ ହେଲା ବନ୍ଦ ହେଇକି ରହିଛି। ଆମେ ଦୀପ କ'ଣ 5 ଦିନ 6 ଦିନ ନେବ କି ସେ ଘରକୁ ଆଲୋକିତ କରିବା?
ବାସ୍ତବରେ ସେଇ ହେଉଛି ବିବେକ କଥା। ଯେଉଁ କଥା ଆପଣ କହିଲେ, ଯେଉଁ ବ୍ୟକ୍ତିର ବାସ୍ତବରେ ବିବେକ ବଳିଆନ ହେଇଯିବ। ଆମମାନଙ୍କର କ'ଣ ହେଉଛି ନା ସବୁବେଳେ ମନ ହେଉଛି ବଳିଆନ। ଯେତେବେଳେ ମନ ବଳିଆନ ହୁଏ, ଆମେ ଜୀବନର ଯେଉଁ ଦିଶାକୁ, ଯେଉଁ ଦିଗକୁ ଆମେ ହରେଇ ବସିଥାଉ, ଆମେ ଭ୍ରମରେ ମାତିଥାଉ। ମନ ଯାହା ଆମକୁ ସଜେସନ୍ ଦେଇଥାଏ, ଆମେ ତା ଦ୍ୱାରା ଆମେ ପରିଚାଳିତ ହୋଇଥାଉ। କିନ୍ତୁ ଯେଉଁ କଥା କହିଲେ ଆପଣ, ଯେଉଁ କଥା କହିଲେ, ଯେଉଁ ଦୀପ କଥାଟି, ଥରେ ଦୀପ ଲାଗିଗଲେ, ଏ ଯେଉଁ ବିବେକ ଦୀପକୁ ଯଦି ଥରେ ଆମେ ପ୍ରଜ୍ୱଳିତ କରିପାରିଲେ, ଚିନ୍ତା କରିବା
ସେ ତତ୍କ୍ଷଣାତ ଆଲୋକିତ କରିବ, ସମୟ ନେବ ନା।
ବାସ୍ତବିକ।
ଯୋଗର ଆବଶ୍ୟକତା କେତେ କେବେ ବର୍ତ୍ତମାନ ସମାଜ ପାଇଁ କେତେ ଆବଶ୍ୟକ ଅଛି?
ଦେଖନ୍ତୁ, ସାଧାରଣତଃ ଲୋକ ଭାବନ୍ତି ଯୋଗ ଅର୍ଥ କ'ଣ, ଏଇ ଯେଉଁ ଆସନ ଆଉ ଟିକେ ଟିକେ ବାସ୍ତବିକ।
ନାକ କାନକୁ ଚିପିକିରି।
କିନ୍ତୁ ତା ପୂର୍ବରୁ ଯଦି ଆମେ ଲକ୍ଷ୍ୟ କରିବା, ଆମେ ସୁନ୍ଦର ଭାବରେ କୁହାଯାଇଛି, ଯଦି ଆମେ ପତଞ୍ଜଳିକୁ ଲକ୍ଷ୍ୟ କରିବା, କାରଣ ଅନେକ ଲୋକ କୁହନ୍ତି ପତଞ୍ଜଳି ହେଉଛନ୍ତି ଯୋଗର ଯାହା କୁହନ୍ତି ଆମର ଯେମିତି କ'ଣ ଫାଉଣ୍ଡର।
ଫାଉଣ୍ଡର।
ବାସ୍ତବରେ ଭୁଲ। ପତଞ୍ଜଳି ଯୋଗ ଫାଉଣ୍ଡର ନୁହନ୍ତି। ଯେମିତି ଆମ ଓଡ଼ିଶା, ଆମ ଭାରତବର୍ଷରେ କୁହାଯାଉଛି ଜଣଙ୍କ ନାଁରେ, ଯେମିତି ଭାରତର ଜଣେ ଅମକ ଅମକ, ଠିକ୍ ସେଭଳି ଲୋକ ଅନେକ ଭୁଲରେ କହିଥାନ୍ତି ଯେ ପତଞ୍ଜଳି ହେଉଛନ୍ତି ଫାଉଣ୍ଡର। ସମ୍ପୂର୍ଣ୍ଣ ଭୁଲ। ପତଞ୍ଜଳିଙ୍କ ବହୁ ପୂର୍ବରୁ ଯୋଗ ଥିଲା। ସେ ହେଉଛନ୍ତି ଜଣେ କୋଡ଼ିଫାଇଡ଼ର। ସେ କ'ଣ କରିଛନ୍ତି ନା ଯେଉଁ ଯୋଗସୂତ୍ର ମାଧ୍ୟମରେ ସେ କ'ଣ କରିଛନ୍ତି ନା ଯୋଗର ସାରାଂଶକୁ ଲିପିବଦ୍ଧ କରିବାକୁ ଚେଷ୍ଟା କରିଛନ୍ତି। ସେଇଥିପାଇଁ ପତଞ୍ଜଳିଙ୍କ ବହୁ ପୂର୍ବରୁ ବହୁତ ଉପନିଷଦ ଅଛି। କେବଳ ସେତିକି ନୁହେଁ, ଅନେକ ସଂହିତା ମଧ୍ୟ ରହିଛି। ସଂକ୍ଷେପରେ କହିବାକୁ ଗଲେ ଯେଉଁ ପତଞ୍ଜଳି ଅଷ୍ଟାଙ୍ଗ ଯୋଗ କଥା କହିଛନ୍ତି, ଆସନର ପୂର୍ବରୁ ୟମ ଏବଂ ନିୟମର ଆବଶ୍ୟକତା ରହିଛି, ଯାହାକୁ ଆମେ ସଂକ୍ଷେପରେ କହିଥାଉ କ'ଣ କରାଯିବା ଉଚିତ, କ'ଣ ନ କରାଯିବା ଉଚିତ। ଯାହାକୁ ପତଞ୍ଜଳି 5 5 10 ନେଇଛନ୍ତି, କିନ୍ତୁ ତା ପୂର୍ବରୁ 10 10 20 ଥିଲା। ଆମେ ଭିତରକୁ ଯିବା ଦରକାର ନାହିଁ। ମୋ ଜୀବନରେ ଅନେକ ସମୟରେ ପରିସ୍ଥିତି ଆସିଥାଏ ଯାହା ମୁଁ କରିବା ଉଚିତ।
ମୋତେ ଅସୁବିଧା ହୋଇପାରେ, କିନ୍ତୁ ମୁଁ କରିବା ଉଚିତ। ଉଦାହରଣ ସ୍ୱରୂପ ଶୀତଦିନ, ବର୍ତ୍ତମାନ ଶୀତଦିନର ବିଶେଷ କରି କାର୍ତ୍ତିକ ମାସ ଯଦି ଆଲୋଚନା କରିବା, କାର୍ତ୍ତିକ ମାସରେ ଶୀତଦିନେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆଟଲିଷ୍ଟ ଜଣେ ଶଯ୍ୟା ତ୍ୟାଗ କରିବା କଥା ଏବଂ ବାସ୍ତବିକ।
ସ୍ନାନ କରିବା କଥା।
କିନ୍ତୁ ଭାରି କଷ୍ଟ କଥା। ଯେଉଁମାନେ ଅଛନ୍ତି ସହର ବଜାରରେ ବା ବିଭିନ୍ନ ପ୍ରକାର ଅଛି ହିଟିଂ ସିଷ୍ଟମ୍ ଆଦି, ସେଇଟା ଅଲଗା କଥା, ମାନେ ଗାଁ ଗହଳି କଥା କହୁଛି। ଯେତେବେଳେ ଇଏ ହେଉଛି ମୋ ଦ୍ୱାରା କରାଯିବା ଉଚିତ ବା ମୁଁ କରିବି, କିନ୍ତୁ ଅନେକ ଲୋକ କରିପାରିନଥାନ୍ତି। ଏହାକୁ ଆମେ କହିଥାଉ କ'ଣ କଲେ ୟମ, ଯାହା ମୁଁ କରିପାରିବି
କିନ୍ତୁ ମୁଁ କରେ ନାହିଁ।
ବାସ୍ତବିକ। ଆଉ ଅନେକ ଜିନିଷ ଅଛି ଯେ ମୁଁ କରାଯିବା, ମୋ ଦ୍ୱାରା ଏହା କରାଯିବା ଅନୁଚିତ,
କିନ୍ତୁ ମୁଁ ତାକୁ କରେ।
ବାସ୍ତବିକ। ତେଣୁ ଏଇ ଯେଉଁ କରିବା ବା ନ କରିବା, ଏ ଦୁଇଟା ହେଉଛି ପ୍ରଥମ କଥା ହେଉଛି ଯୋଗର ଯାହାକୁ ଆମେ କହିଥାଉ ଫାଉଣ୍ଡେସନ୍। ଜଣେ ବ୍ୟକ୍ତିର ଯଦି ବ୍ୟବହାର ନ ସୁଧୁରେ, ଚିନ୍ତାଧାରା ଯଦି ନ ସୁଧୁରେ, ତାହେଲେ ସେ ବ୍ୟକ୍ତି ଯଦି କେବଳ ଆସନ ପ୍ରାଣାୟାମ ଆଉ ନାମକୁ ମାତ୍ର ଧ୍ୟାନ କରେ, ଇଏ ହେଉଛି କ'ଣ ଯେମିତି କହନ୍ତିନି ରାଜା ଯେମିତି ଘୋଡ଼ା ମୂଲ କଲା ଭଳି ଧ୍ୟାନରେ ବସିଲା ଭଳି, ଯେମିତି ଆମର ସୁନ୍ଦର ଭାବରେ ଅରକ୍ଷିତ ଦାସଙ୍କ କାହାଣୀ ପ୍ରସଙ୍ଗରେ ଆସିଥାଏ। ଠିକ୍ ସେଇଭଳି ଆଜିକାଲିର ଯୋଗ ଅର୍ଥ ହେଉଛି କ'ଣ ନା ଜିମ୍କୁ ଯିବା, କିଭଳି ବଡ଼ିକୁ
ଶରୀରକୁ ସୁସ୍ଥ କରିବା ପାଇଁ ଏବେ ଯୋଗର କିନ୍ତୁ ମନ ପାଇଁ ଯୋଗ କେହି କରୁନା।
ଆବଶ୍ୟକତା ରହିଛି ଆଜିକାଲି। ବାସ୍ତବିକ। ତେଣୁ ଏହି ପରିପ୍ରେକ୍ଷୀରେ ଆପଣ ଯେଉଁ କଥା କହିଲେ, ଯୋଗର ଆବଶ୍ୟକତା ଆମର ନିଶ୍ଚିତ ଭାବରେ ରହିଛି। ଯୋଗ ହେଉଛି ଆମର ସଂସ୍କୃତିର ମଜ୍ଜାଗତ କଥା। କାହିଁକି ନା ଅନେକ ସମୟରେ କହିବାକୁ ବାଧ୍ୟ ହେଉଛି କଥା, ଆପଣ ଯେହେତୁ ଯୋଗ ବିଷୟରେ କହିନେଇଛନ୍ତି, ଆମ ଭାରତ ସରକାର ଯୋଗ ଦିବସ ପାଳନ କଲେ, ପ୍ରଥମ ବହୁତ ଭଲ କଥା, ବାସ୍ତବିକ।
ଜୁନ୍ 21।
କିନ୍ତୁ ଦୁଃଖର କଥା ଏବଂ ଲଜ୍ଜାକର କଥା, କିଛି ବର୍ଷ ପୂର୍ବରୁ କାହା ନାଁ କହିବାକୁ ଆଣିବାକୁ ଚାହୁଁନି, କହିଦେଲେ ଗୋଟେ ଷ୍ଟେଟମେଣ୍ଟ ଜଣେ କହିଲେ ଯେ yoga is beyond religion. How is it acceptable? ଯେଉଁ ବ୍ୟକ୍ତି କହୁଛନ୍ତି ଯୋଗ ଆମ ଧର୍ମ ସହିତ ବା କୌଣସି ଧର୍ମ ସହିତ ସମ୍ପର୍କ ନାହିଁ, ସେ ଲୋକ ଜାଣନ୍ତି ନାହିଁ ବାସ୍ତବରେ ଯୋଗ କ'ଣ। କାହିଁକି ନା ଆମର ଯେଉଁ ଅଛି ଦର୍ଶନ ଶାସ୍ତ୍ର କଥା ଅଛି, ଯେଉଁ ସାଂଖ୍ୟ ଆଉ ଯୋଗ, ଦେଖନ୍ତୁ ଯୋଗ ସେଇଥିପାଇଁ ଭିନ୍ନ ହେଇଗଲା ସାଂଖ୍ୟ ଦର୍ଶନ ଠାରୁ। କାରଣ ସାଂଖ୍ୟ ଯେଉଁ କପିଳ ମୁନିଙ୍କର ସାଂଖ୍ୟ ଦର୍ଶନ ଆଉ ଯୋଗ ହେଉଛି ସାଧାରଣତଃ ପତଞ୍ଜଳି କହିଥାନ୍ତି, କିନ୍ତୁ ବାସ୍ତବରେ ଅଲଗା କଥା। କିନ୍ତୁ ଏଇଥିପାଇଁ ଭିନ୍ନ ହେଇଗଲା ଯେ ଯୋଗରେ ଈଶ୍ୱର ଅଛନ୍ତି, ସାଂଖ୍ୟରେ ଈଶ୍ୱର ନାହାନ୍ତି। ଯେହେତୁ ଈଶ୍ୱର ତତ୍ତ୍ୱ କଥା ଅଛି, ତାହେଲେ ଆପଣ କେମିତି କହିବେ ଯୋଗ
ଧର୍ମଠାରୁ ଭିନ୍ନ ବୋଲିକିରି?
ଧନ୍ୟବାଦ।
ସ୍ୱାମୀଜୀ, ଆମ କାର୍ଯ୍ୟକ୍ରମର ନାଁ ହେଉଛି ଧର୍ମନୀତି ବନାମ ରାଜନୀତି। ତେଣୁକରି ଆପଣ କ'ଣ କହିବେ ଯେ ବର୍ତ୍ତମାନ ଯୋଗ, ଧର୍ମ ଆଉ ରାଜନୀତି, ଏ ତିନିଟାଙ୍କୁ ଯଦି ଆମେ ଯୋଡ଼ିବା, ଏବେ ରାଜନୀତି ସାଙ୍ଗରେ ଯୋଗ ଯୋଡ଼ି ହେଇଗଲାଣି।
ନିଶ୍ଚିତ।
କିନ୍ତୁ ଧର୍ମ ଦୂରେଇ ଗଲାଣି।
ନିଶ୍ଚିତ। ଏ ହେଉଛି ସବୁଠୁ କଷ୍ଟ, ମାନେ କଷ୍ଟକର କଥା ଯେ ଯୋଗ ଡେ କରିବା ମାଧ୍ୟମରେ instead of, okay, you are popularizing yoga, no doubt in it, କିନ୍ତୁ
ନା ଯୋଗକୁ ପପୁଲାରାଇଜ କରାଯାଉଛି ନା ନିଜକୁ ପପୁଲାରାଇଜ କରାଯାଉଛି?
ତା ତ ନିଶ୍ଚିତ ଭାବେ ଯୋଗ କେବେ ଚାହିଁନଥିଲା, ଆଗରୁ ମଧ୍ୟ କେବେ ପପୁଲାରାଇଜ ହେବା ପାଇଁ ଚାହିଁନଥିଲା।
ନା ଯୋଗ ହଉ କି ଭକ୍ତି ହଉ କି ଧର୍ମ ହଉ, ତାକୁ ଆଉ ପପୁଲାରାଇଜ କରିବା କିଛି ଆବଶ୍ୟକତା ଅଛି ନା ଏତେ ଇଟସେଲ୍ଫ ପପୁଲାର?
ଏକ୍ଜାକ୍ଟଲି। ସେ ଘଟଣା ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ହୀରାର ମୁଦି ପିନ୍ଧିଥାଉ, ହୀରା କେବେ ଗର୍ବ ଅନୁଭବ କରେନି ଯେ ମୁଁ ଜଣଙ୍କ ହାତରେ ଅଛି କା ମୁଣ୍ଡରେ ଅଛି। କିନ୍ତୁ ଯେଉଁ ଲୋକଟି ହୀରା ମୁଦିଟି ପିନ୍ଧିଥାଏ, ସେ ସମସ୍ତଙ୍କୁ ଦେଖେଇଥାଏ, ଏ ଦେଖ ମୁଁ ହେଉଛି କ'ଣ ଗୋଟେ ହୀରା ମୁଦି ପିନ୍ଧିଛି।
ଟଙ୍କା ବି କେବେ କହେ ନା ଯେ ମୁଁ ଆପଣଙ୍କର ବୋଲି, ମୁଁ କହେ ଟଙ୍କା ମୋର ବୋଲି।
ବାସ୍ତବିକ। ତେଣୁ ଏହି ପରିପ୍ରେକ୍ଷୀ ଯେଉଁ କଥାଟି କହିଲେ ଆପଣ, ଯୋଗ କଥା ଯେଉଁ ଆସିଲା, ତେଣୁ ଯୋଗ ହେଉଛି ଏଭଳି ଜିନିଷ ଯାହା ଆମକୁ ସାହାଯ୍ୟ କରିଥାଏ ଆମର ବିଚାରଧାରାକୁ ପରିବର୍ତ୍ତନ କରିବା ପାଇଁ। ଏକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ମୁଁ ନ ଚାହିଁଲେ ମଧ୍ୟ ଯାହା କରାଯିବା ଉଚିତ ମୁଁ କରିବି, ତାର ପ୍ରେରଣା, ତାର ଯାହା କୁହନ୍ତି ପ୍ରସ୍ତୁତି ଯୋଗ ହିଁ ଶିଖାଇଥାଏ।
ଯୋଗ ପାଇଁ ଏମିତି ଦରକାର ଗୋଟେ ଏକାନ୍ତ ଜାଗାକୁ ଯିବା, ଜଙ୍ଗଲକୁ ଯିବା, ନିରୋଳାରେ ବସିବା, ଯୋଗ କରିବା, ଏମିତି ସବୁ ଆବଶ୍ୟକତା ଅଛି ତାର ଅଛି?
ଯଦି ଯାଇପାରିଲେ ତ ଭଲ କଥା। ଯଦି ନ ଯାଇପାରିଲେ ସୁନ୍ଦର ଭାବରେ କୁହାଯାଇଛି, ଆମର କଥା ପ୍ରସଙ୍ଗରେ ଅଛି, ଜପ ମାଧ୍ୟମରେ ଆମେ କହିଥାଉ, ଜପ କେଉଁଠି କରାଯିବା ଦରକାର? ବଣରେ ନହେଲେ କୋଣରେ। ଯଦି ବଣ ଜଙ୍ଗଲକୁ ଆପଣ ନ ଯାଇପାରିଲେ, ଏକାନ୍ତକୁ ନ ଯାଇପାରିଲେ, ନିଜର ଘର କୋଣରେ, ମାନେ ତା ଅର୍ଥ ଯେଉଁଠି ଏକାନ୍ତ,
ଯେଉଁଠି ଏକାନ୍ତ ଅନୁଭବ ଆପଣ କରିବେ।
ବାସ୍ତବିକ ସେମିତି କିଛି ନିର୍ଦ୍ଦିଷ୍ଟତା ନାହିଁ।
ନା, ଆପଣ ମଝିରେ ମଝିରେ ହିମାଳୟ ଯାଆନ୍ତି, ଆପଣ ଉତ୍ତରକାଶୀରେ ଅଛନ୍ତି, ସେଥିରେ ସେଠିକାର ଅନୁଭବ କ'ଣ? ଆପଣ ଯେତେବେଳେ ବସିକିରି ସେଠି ଯୋଗା କରୁଥିବେ ହିମାଳୟର ପାଦଦେଶରେ, ସେଠି କେମିତି ଆପଣ ଅନୁଭବ କରନ୍ତି ଟିକେ ଆମ ଦର୍ଶକମାନେ ଜାଣିବେ। ଆପଣ ତ ବିଭିନ୍ନ ଜାଗା ବୁଲିକି ଆସିଛନ୍ତି।
ବଢ଼ିଆ କଥା କହିଲେ, ଯେଉଁ ହିମାଳୟରେ ରହିବାର ଯେଉଁ ମଜା ଅନ୍ୟ କେଉଁଠି ନାହିଁ। କାରଣ ଆମେ ଯେଉଁ ଉତ୍ତରକାଶୀ ଅଛୁ, ଆମେ ହେଉଛୁ କ'ଣ କହିଲା, ଆମ ପାଖରୁ ମାତ୍ର 60 କିଲୋମିଟର ହେଉଛି ଗଙ୍ଗୋତ୍ରୀ, ଯେଉଁଠି ଗଙ୍ଗାଙ୍କର ଉତ୍ପତ୍ତି ସ୍ଥଳ। ଆମ ଆଶ୍ରମର ଜଷ୍ଟ 50 ମିଟର ଦୂରରେ ଭାଗୀରଥୀ ବହି ଚାଲିଛନ୍ତି, ଗଙ୍ଗା ବହି ଚାଲିଛନ୍ତି। ସେ ଯେଉଁ ଗଙ୍ଗାର ମଜା ସେଥିପାଇଁ ଯିଏ ଗଙ୍ଗା ପାଖରେ ରହିଛି ସେ ହିଁ ଜାଣିବ। ଆମେ ସୁନ୍ଦର ଭାବରେ କହିନେବାକୁ ଚାହୁଁଛି, ଏ ହେଉଛି ମୋର ଅନୁଭୂତି କଥା। ଗଙ୍ଗା ନଦୀ ନୁହନ୍ତି, ଗଙ୍ଗା ହେଉଛି ମା। ଯଦି କୌଣସି ବ୍ୟକ୍ତି ମାତୃକୃପା ପାଇନାହାନ୍ତି ବା ଯାହାକୁ ଆମେ କହିଥାଉ ଯେଉଁମାନେ ଇମୋସନାଲି ଡିଷ୍ଟର୍ବ, ଯଦି ସେମାନେ କିଛି ଦିନ, ଯଦି ସମ୍ଭବରେ କିଛି ସପ୍ତାହ ଗଙ୍ଗା କୂଳରେ କାଟନ୍ତି, ଦେଖିବେ ସେମାନଙ୍କର ଇମୋସନାଲ ଯେଉଁ ଇମ୍ବାଲାନ୍ସେସ୍ ଅଛି ତାହା ନିଶ୍ଚିତ ଭାବରେ ସେ ବସିକି ବସ ସେଠି।
କେବଳ ବସିଲେ ଯାଇକିରି।
ଯେମିତି ମା ପାଖରେ ଗୋଟେ ଛୁଆଟି ରହିଲେ ଛୁଆର କିଛି ଚିନ୍ତା ନଥାଏ। ଛୁଆ ଯେତେ ମାନସିକ ଚିନ୍ତାଧାରା ଖରାପ ଥିଲେ ମଧ୍ୟ, ଯେତେ ନିଜକୁ ଅସୁରକ୍ଷିତ ମଣିଲେ ମଧ୍ୟ, ଯଦି ମା ପାଖରେ ଅଛି ସବୁକିଛି ତାର ଦୂର ହୋଇଯାଇଥାଏ ବା ଶାନ୍ତ ପଡ଼ିଯାଇଥାଏ।
କେବଳ ଜଣେ ଚାଲିଗଲେ ମା ତାକୁ ଗ୍ରହଣ କରିନେବ ନା ନିଜେ ଗ୍ରହଣ ହେବା ପାଇଁ ସେତିକି ପ୍ରସ୍ତୁତି ହେଇ?
କିଛି ଦରକାର ନାହିଁ, ମା ପାଖରେ ପହଞ୍ଚିଲେ ମା ତାର ସେ ସବୁ ବ୍ୟବସ୍ଥା କରିଦେବ। ସେଇଥିପାଇଁ ଅନେକ ସାଧୁସନ୍ଥମାନେ ଗଙ୍ଗା କୂଳରେ ପଢ଼ି ରହିଛନ୍ତି, ଅନ୍ୟ କେଉଁଥିପାଇଁ ନାହିଁ, କାହିଁକିନା ଗଙ୍ଗା କୂଳରେ ଯିଏ ଅଛନ୍ତି ସେ ହେଉଛନ୍ତି ବାସ୍ତବରେ ଧନ୍ୟ। ସତ କଥା କହୁଛି, ମୁଁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି ଗଙ୍ଗା କୂଳରେ ରହିବା ପାଇଁ। ଆଉ ସେ ଗଙ୍ଗା କୂଳର ଯେଉଁ ମଜା ତାହା କହିବା ରିଏଲି ସମ୍ଭବପର ନୁହେଁ, ଯିଏ ରହିଛି ସେ ହିଁ କେବଳ କହିପାରିବ।
ସେଠିକି ଗଲେ ଯାଇକି ତାର ଅନୁଭବ
ନିଶ୍ଚିତ ଭାବରେ। ଆଉ ନୁହେଁ ଯେ ଯାଆନ୍ତୁ ଖାଲି ପଳେଇ ଆସନ୍ତୁ, ଏ ହେଉଛି ଆମେ କ'ଣ ହଁ ହେଇଗଲା,
କିଛି ଦିନ ରହିକିରି ତାର
ବାସ୍ତବିକ କିଛି ଦିନ ରୁହନ୍ତୁ। ଆଉ ସବୁଠୁ ମଜା କଥା ହେଉଛି, ମୁଁ ସବୁବେଳେ କହିଥାଏ ଗଙ୍ଗା କୂଳରେ ରହିବା ହେଉଛି ଠିକ୍ ଏସି ରୁମ୍ ଭଳି।
ଏସି ଦରକାର
ନାଇଁ, ସେ ଉଦ୍ଦେଶ୍ୟରେ ନୁହେଁ। ଯେତେବେଳେ ଆପଣ ଏସି ରୁମ୍ରେ ରୁହନ୍ତି ଆପଣ ଜାଣନ୍ତିନି ଯେ ଆପଣ ଏସି ରୁମ୍ରେ ଅଛନ୍ତି, କିନ୍ତୁ ଯେତେବେଳେ ଏସି ରୁମ୍ରୁ ବାହାରକୁ ଚାଲି ଥିଲେ, ଠିକ୍ ସେଭଳି ଯେଉଁ ପର୍ଯ୍ୟନ୍ତ ଆପଣ ଗଙ୍ଗା କୂଳରେ ଅଛନ୍ତି କିନ୍ତୁ ଆପଣ ଅନୁଭବ କରିପାରିବେନି ଯେ ମୁଁ ଏଭଳି ଭଲରେ ଅଛି ବା ଗଙ୍ଗା କୂଳରେ ଅଛି।
ଯାଆନ୍ତି ଏସି ଛାଡ଼ିଦେଲା
କିନ୍ତୁ ଥରେ ଗଙ୍ଗାକୁ ଛାଡ଼ିଦେଲେ ଆପଣ ଅନୁଭବ କରି ଜୀବନରେ ଏତେ ବଡ଼ ଜିନିଷଟାକୁ ମୁଁ ହରେଇ ବସିଲି। ସେ ଯେଉଁ ଗଙ୍ଗାଙ୍କର ମାଆଙ୍କର ଯେଉଁ ମଜା ଭାବୁଛି ଦୁନିଆରେ ସତରେ ନାହିଁ। ଆଉ ଯିଏ ସେ ଚାହୁଁଛି ବାସ୍ତବରେ to grow out of this emotional problem, emotional conflict, ଭାବୁଛି ପ୍ରତିବର୍ଷ କିଛି ଦିନ ଗଙ୍ଗା କୂଳରେ ବାସ କରିବା ଆବଶ୍ୟକତା ରହିଛି।
ଆପଣ ତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କରିଛନ୍ତି, ଏବେ ବିଦେଶରେ ମଧ୍ୟ ଆୱାର୍ଡ଼ ଦେବାର କାର୍ଯ୍ୟକ୍ରମ କରୁଛନ୍ତି, ବିଭିନ୍ନ ରକମ କାର୍ଯ୍ୟକ୍ରମ ଆପଣ କରିଛନ୍ତି। ଏବେ ଓଡ଼ିଶାର ଉନ୍ନତି ପାଇଁ, ସାଧାରଣ ଲୋକର ଜୀବନଧାରାର ପରିବର୍ତ୍ତନ ପାଇଁ ଆପଣଙ୍କର କ'ଣ ସ୍ୱପ୍ନ ଅଛି, ଆପଣଙ୍କର କ'ଣ ଭାବନା ଅଛି?
ବଡ଼ ଅସୁବିଧାରେ ମୋତେ ପକାଇଦେଲେ, ତଥାପି ମୁଁ ଚେଷ୍ଟା କରୁଛି କହିବା ପାଇଁ। ଏଇ କଥା ମୁଁ ଅନେକ ଥର ଏଭଳି ପ୍ରଶ୍ନର ସମ୍ମୁଖୀନ ହେଇଛି।
ଆପଣ ବହୁତ ସମୟ ବାହାରେ କଟାଉଛନ୍ତି, ଆମମାନଙ୍କ ପାଖରେ ସେତିକି ସମୟ ଆପଣ ଦେଉନାହାନ୍ତି, ସେଥିପାଇଁ ଆମର ବେଳେବେଳେ ଆପଣଙ୍କ ଉପରେ ଆସେ ରାଗ ଆସେ, ସେ କହି ହୁଏ ନା ସ୍ୱାମୀଜୀ ଆମକୁ ଅଧିକା ସମୟ ଦେଉନାହାନ୍ତି, ବାହାରେ ଦେଉଛନ୍ତି। ଏଠି ପାଇଁ ଓଡ଼ିଶା ଲୋକ ପାଇଁ ମଧ୍ୟ ଆପଣଙ୍କର କର୍ତ୍ତବ୍ୟ ଅଛି।
ନିଶ୍ଚିତ ଅଛି। ସେ ଏଇ ହେଉଛି ମୋର ଦୁର୍ବଳତା, ମୁଁ ଆଉ କହିବିନି କର୍ତ୍ତବ୍ୟ ବୋଲି, କ୍ଷମା କରିବେ, କାହିଁକିନା ମୁଁ ସବୁବେଳେ କହେ, ଆପଣ ଜାଣିଛନ୍ତି ମୁଁ ଠିକା ନେଇନି କାହା ପାଇଁ କିଛି କରିବା ପାଇଁ, କିନ୍ତୁ କର୍ତ୍ତବ୍ୟ ଦୃଷ୍ଟିକୋଣରୁ ୟେସ୍, ଯେହେତୁ ମୁଁ ଏ ମାଟିରେ ଜନ୍ମ ହେଇଥିଲି, ଏଇ ମାଟି ପାଣି ପବନରେ ମଧ୍ୟ ବଢ଼ିଛି, ନିଶ୍ଚିତ ଭାବରେ ଓଡ଼ିଶା ପ୍ରତି କିଛି କରିବା ପାଇଁ ଇଚ୍ଛା ଅଛି, ସେ ହେଉଛି ମୋର ଦୁର୍ବଳତା। କିନ୍ତୁ ଅନେକ ସମୟରେ କ'ଣ ହୁଏ ଦେଖନ୍ତୁ, ମୁଁ ସଂକ୍ଷେପରେ କହୁଛି, ମୋତେ କ୍ଷମା କରିବେ ଦର୍ଶକମାନେ, କିନ୍ତୁ କ'ଣ କରି ମୋତେ ବାଧ୍ୟ ହେଲେ କରୁଛନ୍ତି କହିବା ପାଇଁ, ମୁଁ କିନ୍ତୁ କହିବି, କିଛି ଅସୁବିଧା ନାହିଁ। ଆମେ ଭାରତକୁ ଚାରି ଭାଗରେ ବାଣ୍ଟିଦେବା, ଇଏ ହେଉଛି ଗୋଟେ ନୂଆ ପ୍ରକାର ଚିନ୍ତାଧାରା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଆମେ ପୂର୍ବ ପଟରେ ଅଛେ, ଆମେ ପୂର୍ବ କଥା ପଛରେ ଆଲୋଚନା କରିବା। ସୁନ୍ଦର ଭାବରେ କୁହାଯାଇଛି, ଯଦି ଚାହୁଁଛ ସେବା, ଜଣେ ସାଧୁ ହେଇକରି ଯଦି ଚାହୁଁଛ ଲୋକମାନେ ଆପଣଙ୍କର ସେବା କରନ୍ତୁ, ତାହେଲେ ଉତ୍ତର ଭାରତରେ ରୁହନ୍ତୁ। ଉତ୍ତର ଭାରତରେ ଯଦି ଆପଣ ଖାଲି ଗୋଟେ ଡ୍ରେସଟି ପିନ୍ଧିଛନ୍ତି ନିଶ୍ଚିତ ଆପଣ ସେବା ପାଇଁ ଚିନ୍ତା କରିବା ଦରକାର ନାହିଁ।
ତାହେଲେ ସେବା ପାଇବେ
ଉଦାହରଣ ସ୍ୱରୂପ ଆପଣ ଯାଆନ୍ତୁ ପଞ୍ଜାବ ଯାଆନ୍ତୁ, ହରିୟାଣା ଯାଆନ୍ତୁ, ଇତ୍ୟାଦି ଇତ୍ୟାଦି, ଯେଉଁ ସବୁ ଆପଣ ଡ୍ରେସ୍ରେ ପିନ୍ଧିକି ଯାଆନ୍ତୁ, ଯଦି ନାଲି ବସ୍ତ୍ରଟି ପିନ୍ଧିଦେଲେ, ଯେଉଁ ଆମର ଯେଉଁ ଗୈରିକ ବସ୍ତ୍ର ଯଦି ପିନ୍ଧିଦେଲେ, ଆପଣଙ୍କୁ ସବୁ ପ୍ରକାର ଖାଦ୍ୟ, ରହିବା ସବୁକିଛି ବ୍ୟବସ୍ଥା ସେମାନେ କରିଦେବେ, ଚିନ୍ତା କରିବାର ଆବଶ୍ୟକତା ନାହିଁ।
ସେବା ମନୋଭାବ
ନିଶ୍ଚିତ ଭାବରେ। ଅପରପକ୍ଷରେ ଯଦି ଚାହୁଁଛନ୍ତି ଆପଣ ଜ୍ଞାନ ପାଇଁ, ଦକ୍ଷିଣ ଭାରତକୁ ଯାଆନ୍ତୁ।
ଆଚ୍ଛା।
ସେଥିପାଇଁ ଦେଖନ୍ତୁ, ଯେତେ ଜଣ ବଡ଼ ବଡ଼ ୟୋଗୀ ଜ୍ଞାନୀ ଆମ ଭାରତବର୍ଷରେ ବା ବିଶ୍ୱକୁ ଆଲୋକିତ କରିଛନ୍ତି, ପ୍ରତ୍ୟକ୍ଷରେ ବା ପରୋକ୍ଷରେ ଆଇଦର ସେମାନେ ଦକ୍ଷିଣ ଭାରତରୁ ହେଇଥିବେ କିମ୍ବା ଦକ୍ଷିଣ ଭାରତ ଦ୍ୱାରା ବାସ୍ତବ ପ୍ରୋତ୍ସାହିତ।
କିଛି ଦିନ ପାଇଁ ରହିଥିବେ,
ସେ ବିବେକାନନ୍ଦ ମଧ୍ୟ ହୁଅନ୍ତୁ, ବିବେକାନନ୍ଦ ପ୍ରୋତ୍ସାହିତ ହେଇଥିଲେ ଦକ୍ଷିଣ ଭାରତ ଦ୍ୱାରା। ଯେକୌଣସି ନାଁ, ମୁଁ ଅନ୍ୟ ନାଁ ମୁଁ ଆଣିବାକୁ ଚାହୁଁନି। ଦକ୍ଷିଣ ଭାରତ ହେଉଛି ଜ୍ଞାନର ଗନ୍ତାଘର।
ବାମାକ୍ଷେପା ବି ସେଇଠୁ ବହୁତ ବହୁତ ବଡ଼ ବଡ଼ ସାଧୁ ସନ୍ତ ମାନେ।
ଆଜ୍ଞା, ଯଦି ଆପଣ ଚାହୁଁଛନ୍ତି ଟଙ୍କା ପାଇଁ, ଧନ, ପଶ୍ଚିମ ଭାରତ।
ଆଚ୍ଛା।
ସେଥିପାଇଁ ସବୁ କଥାକାର ମାନେ ଯେତେ ଦେଖନ୍ତୁ, ଯେତେ କଥାକାର ସବୁ ଅଛନ୍ତି, ଟିଭି ମାନଙ୍କରେ ଯେତେ ସବୁ କଥାକାର ଆସୁଛନ୍ତି, ସବୁ ପ୍ରାୟ ମ୍ୟାକ୍ସିମମ୍ ହେଉଛନ୍ତି କ'ଣ ପଶ୍ଚିମ ଭାରତରୁ।
ତେଣୁ କୋଉ କୋଉ ଷ୍ଟେଟ୍ କଥା ଆପଣ ପଶ୍ଚିମ
ଆପଣ ପଶ୍ଚିମ ଭାରତ କହିଲେ କ'ଣ, ଆପଣ ବିଶେଷ କରି ଗୁଜୁରାଟ, ଆମର ମହାରାଷ୍ଟ୍ର ଇତ୍ୟାଦି, ଏଇ ଯେଉଁ ପଶ୍ଚିମ ଭାରତ କଥା।
ଗୁଜୁରାଟରେ ବି ବହୁ ସନ୍ଥ ଆଗରୁ ଆସିଛନ୍ତି, ଯେମିତି ନରସିଂହ ମେହଟାଙ୍କ କଥା କହିବା, ଜଳାରାମଙ୍କ କଥା କହିବା।
ଆଜ୍ଞା ଆଜ୍ଞା
ସେମାନେ ବହୁ ବଡ଼ ବଡ଼ ସାଧୁ ଆସିଛନ୍ତି। ସେଠି କେବଳ ଟଙ୍କା ଅଛି ସେ କଥା
ନା, କିନ୍ତୁ ଅଟୋମେଟିକ୍ ଟଙ୍କା ସେଠି ଆସିଥାଏ, କାରଣ ସେମାନଙ୍କର କନସେପ୍ଟ ହେଉଛି ଗୋଟେ ଜିନିଷ ଦେଖନ୍ତୁ,
ଧନ ରୋଜଗାର କରିବାର ମନୋବୃତ୍ତି ସେମାନଙ୍କର ଟିକେ ଅଧିକା।
ନ କେବଳ ସେତିକି ନୁହେଁ, ଲୋକମାନଙ୍କର ମଧ୍ୟ ଏଭଳି ମେଣ୍ଟାଲିଟି ହେଉଛି, ଯଦି ସାଧୁଙ୍କୁ ଆମେ ଟଙ୍କାଟିଏ ଦେବା, 100 ଗୁଣ ଆମେ ପାଇପାରିବା, ଆମ ପାଖକୁ 100।
They are business minded.
Exactly, ସେମାନେ ସାଧୁମାନଙ୍କୁ ଦେଇଥାନ୍ତି ପାଇବା ଉଦ୍ଦେଶ୍ୟରେ।
ପାଇବା ପାଇଁ,
ଏଇଟା ହେଉଛି ସେମାନଙ୍କର ରକ୍ତଗତ ବା ମଜ୍ଜାଗତ କଥା। ସବୁଠୁ ବଡ଼ କଥା ହେଉଛି ଆମର ପୂର୍ବ ଭାରତ କଥା ଆସିବା।
ଏବେ ଆସିବା ଅସଲ।
କ୍ଷମା କରିବେ ଦର୍ଶକମାନେ, ଏଇଟା ହେଉଛି ମୋର ଅନୁଭୂତି, ହେଉଛି ମୋର ବ୍ୟକ୍ତିଗତ କଥା।
ପୂର୍ବ ଭାରତରେ ଓଡ଼ିଶା ଆସୁଛି।
ଯଦି ଆପଣ ଚାହୁଁଛନ୍ତି ଠକିବା ପାଇଁ, ପୂର୍ବ ଭାରତ ହେଉଛି ସବୁଠୁ ବଢ଼ିଆ ଜାଗା। ଆଉ ଯେଉଁମାନେ ଠକିଛନ୍ତି ସେଇମାନେ ପୂର୍ବ ଭାରତରେ ଆଦୃତ ହେଇଛନ୍ତି। କ୍ଷମା କରିବେ ମୋତେ, ଯଦି ଆପଣ ନ ଠକିବେ ଆପଣଙ୍କୁ ପୂର୍ବ ଭାରତରେ କେହି ଗ୍ରହଣ କରିବେ ନାହିଁ। ମୁଁ ଏହି ପୂର୍ବ ଭାରତରେ ଜନ୍ମଗ୍ରହଣ କରିଛି, ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲି, ତେଣୁ ଏ କଥା କହିବାକୁ ମୋତେ ଭଲ ଲାଗୁନାହିଁ। କିନ୍ତୁ ଯେତେବେଳେ ଆପଣ ଏ କଥା କହିଲେ, କାହିଁକି ଏଇଟା ଘଟିଥାଏ, ଏଇ ଯେଉଁ ମାନସିକତା ଚିନ୍ତା କରିବା ଦରକାର। ଆମମାନଙ୍କର ମାନସିକତା ହେଉଛି କ'ଣ, ଲୋକମାନେ ଯାଇଥାନ୍ତି ସାଧୁସନ୍ତଙ୍କ ପାଖକୁ, କେମିତି ରାତାରାତି ଲମ୍ବା ଦାଢ଼ି ହେଇଯିବ, ଆମକୁ କିଛି କେମିତି ମିଳିଯାଆନ୍ତା କି।
ଏଇ ପୂର୍ବ ଭାରତର ଲୋକମାନଙ୍କର ଚିନ୍ତାଧାରା
ବିଶେଷ କରି ଅନ୍ୟମାନଙ୍କର ଅଛି, ନୁହେଁ ଯେ ଅନ୍ୟମାନଙ୍କର ନାହିଁ, ପୂର୍ବ ଭାରତରେ ସବୁଠୁ ବଡ଼ ମାନେ କୁଚିନ୍ତାଧାରା।
ରାତି ପାଇଲା ବେଳକୁ ଯେମିତି ଆମେ ବଡ଼ ଲୋକ ହେଇଯିବା ଦରକାର,
ମୋ ଜୀବନରେ କେମିତି କ'ଣ ମିରାକିଲ୍ ହେଇଯାଉ। ଆଉ ସେଥିପାଇଁ କ'ଣ ଯେଉଁ ବିଭୂତି ଇତ୍ୟାଦି ଯେଉଁ ସବୁ ଚାଲିଛି, ସବୁ କାରନାମା ସବୁ ଚାଲିଛି, ସେଇ ବାବାଜୀମାନଙ୍କ ପଛରେ ଗୋଡ଼ୁଛନ୍ତି, ସେଇ ବାବାଜୀମାନଙ୍କର ମଠ ମନ୍ଦିର ଗଢ଼ି ଉଠୁଛି। ଆଜିକାଲି ମୁଁ ଓଡ଼ିଶାରେ ଲକ୍ଷ୍ୟ କରିଥିଲି, ପ୍ରତ୍ୟେକ ଜାଗାରେ ଗୋଟେ ନିର୍ଦ୍ଦିଷ୍ଟ ବାବାଙ୍କର ମନ୍ଦିର ହେଇଗଲାଣି। କାହିଁକି?
ମାନେ ଏଠି ଆପଣ ଲୋକଙ୍କୁ ଦୋଷ ଦେବେ ନା ସାଧୁମାନଙ୍କର ବିଜ୍ଞତାକୁ ସମ୍ମାନିତ ଦେବେ? ସମ୍ମାନ
ପ୍ରଥମେ ଲୋକମାନଙ୍କୁ ଦେବି, କିନ୍ତୁ ଏଥିପାଇଁ ମଧ୍ୟ ସାଧୁମାନେ ମଧ୍ୟ ଦାୟୀ।
ଲୋକମାନେ ବେଶୀ ଦାୟୀ ହେବେ।
ନିଶ୍ଚିତ।
ନେଟ୍ରେ ପଢୁଛନ୍ତି ଲୋକମାନେ,
ମାନେ ସେମାନେ ବାଧ୍ୟ କରୁଛନ୍ତି ତ। ଅନେକ ସମୟରେ ଲୋକମାନେ ମୋତେ ମୋ ପାଖକୁ ମଧ୍ୟ ଆସିଥାନ୍ତି, କହନ୍ତି ଆଜ୍ଞା
ହାତ ଦେଖି ଜାଣିଛନ୍ତି। ଆମେ ଯୋଉଠିକି ପ୍ରବଚନ ଯାଉଛୁ, ଲୋକ ଆଜ୍ଞା ଆପଣ ହାତ ଦେଖି ଜାଣିନାହାନ୍ତି, ମାନେ ହାତ ଦେଖିଦେଲେ ଯେମିତି ତାଙ୍କର ସବୁ ସର୍ବସ୍ୱ ପାଇଯିବେ।
ଆଉ ଖାଲି ନୁହେଁ, ମୁଁ ଯଦି ହାତ ଦେଖି ଆପଣ କହିବେ ତୁମ ଜୀବନ ଏଇଆ ଅଛି, ଭଲ, ବହୁତ ଭଲ କଥା, ସାଙ୍ଗେ ସାଙ୍ଗେ ଆପଣଙ୍କୁ 50 ଟଙ୍କା କି 100 ଟଙ୍କା କି 200 ଟଙ୍କା କି 500 ଟଙ୍କା ଦେଇକି
ସାଙ୍ଗେ ସାଙ୍ଗେ ମୁଦି ଫୁଦି କ'ଣ ଅଛି କି?
ଏକ୍ଜାକ୍ଟଲି। କିନ୍ତୁ ଆପଣ ଯଦି କହିବେ ହାତ ଦେଖିବାର କ'ଣ ଅଛି, ତୁମ ଚିନ୍ତାଧାରା ପରିବର୍ତ୍ତନ କର, ତୁମ ଜୀବନରେ ଅନେକ କିଛି କରିପାରିବ, ଆପଣଙ୍କୁ ଟଙ୍କାଟିଏ ଦେବେନି କି ଫଳଟିଏ ଦେବେନି, ଆପଣ ଭୋକିଲା ରହିବେ।
ନିଶ୍ଚିତ ଭାବରେ।
ତେଣୁ ଏ ହେଉଛି ଆମର ଓଡ଼ିଶାର ଲୋକଙ୍କର ଚିନ୍ତାଧାରା। ତେଣୁ ଓଡ଼ିଶାରେ କୌଣସି କାର୍ଯ୍ୟକ୍ରମ କରିବାକୁ ହେଲେ, ଏଇଟା ହେଉଛି ମୋର ବ୍ୟକ୍ତିଗତ ବିଟର ଏକ୍ସପିରିଏନ୍ସ, ଯେ ଯଦି ଆପଣ ଜେନୁଇନ୍ ଲୋକଙ୍କୁ ପାଇବା କଷ୍ଟ, ଆଉ ଯେଉଁମାନେ ଆସିବେ ସେମାନଙ୍କର ପ୍ରାୟୋରିଟି ଅଛି। ଓଡ଼ିଶାରେ କାର୍ଯ୍ୟ କରିବା ପାଇଁ ହେଲେ ଏତେ କଷ୍ଟ। ତେଣୁ ସେଥିପାଇଁ ବେଳେବେଳେ ମୁଁ ଓଡ଼ିଶା ପାଇଁ ଯାହା କୁହନ୍ତି ବିମୁଖତା ମୋ ମନରେ ଆସିଥାଏ।
ଏବେ ଏଇ ଆଲୋଚନା ମାଧ୍ୟମରେ ମୁଁ ମୋର ପ୍ରଶ୍ନ କରିଥିଲି, ଆପଣଙ୍କର ଓଡ଼ିଶା ପାଇଁ ସ୍ୱପ୍ନ କ'ଣ ଅଛି?
ଆଜ୍ଞା,
କେବଳ ଏଇ ଅବସ୍ଥାରେ ଓଡ଼ିଶା ଲୋକଙ୍କୁ ଆପଣ ଛାଡ଼ିଦେବେ ନା ତାଙ୍କୁ ଆଗକୁ ନେବା ପାଇଁ କିଛି ପ୍ରୟାସ କରିବେ?
ସୁନ୍ଦର ଭାବରେ ମନେ ପଡ଼େ ଗୋଟେ ଛୋଟିଆ ଘଟଣାଟିଏ, ଆପଣ ନିଶ୍ଚିତ ଜାଣିଥିବେ, ଶୁଣିଥିବେ ଘଟଣାଟିଏ। ଜଣେ ସାଧୁ ସ୍ନାନ କରୁଥିଲେ, ଆମର ଯେଉଁ ଗୋଟେ ପୋଖରୀରେ ସ୍ନାନ କରୁଥିଲେ, ଗୋଟେ କଙ୍କଡ଼ା ବିଛା ବାସ୍ତବିକ ସେ ପାଣିରେ ପହଁରୁଛେ, ସେ କ'ଣ ତାକୁ ଟେକିକିରି ଫୋପାଡ଼ିବା ଚେଷ୍ଟା କଲେ, ଟେକୁଛନ୍ତି ଆଞ୍ଜୁଳିରେ,
ଦଂଶନ କଲା। ଯେତେ ଥର ଦଂଶନ କରୁଥା ସାଧୁ ତାଙ୍କୁ ଫୋପାଡ଼ି।
ତେଣୁ ଏ ହେଉଛି ଆମେ ସମସ୍ତେ ଜାଣିଛେ। କିନ୍ତୁ ସେତେବେଳେ ପରେ ଯେତେବେଳେ ତାଙ୍କୁ ଜେନତନ ସେ ଯେଉଁ କଙ୍କଡ଼ା ବିଛାଟାକୁ ଉଦ୍ଧାର କରିନେଲେ, ତାକୁ ଜଣେ ଯୁବକଟିଏ ପଚାରିଲା, କାହିଁକି ଏ କାମ କଲ? ନା ଏଭଳି ପରିସ୍ଥିତିରେ ପଡ଼ିଲେ ମଧ୍ୟ
କଙ୍କଡ଼ା ବିଛା ତାର ସ୍ୱଭାବ ଛାଡ଼ି ପାରୁନାହିଁ।
ଧନ୍ୟବାଦ। ମୁଁ ଜଣେ ସାଧୁ ହୋଇକିରି ମୁଁ କେମିତି ମୋ ସ୍ୱଭାବ ତେଣୁ ମୁଁ ଯେତେ ଅସୁବିଧାରେ ପଡ଼ିଲେ ମଧ୍ୟ, ଟୁ ବି ଭେରି ଅନେଷ୍ଟ, ମୁଁ ସବୁବେଳେ କହିଥାଏ, ସବୁ ପିଲାମାନଙ୍କୁ ମଧ୍ୟ କହିଥାଏ, ମୁଁ ଯେତେବେଳେ ଓଡ଼ିଶା ଆସେ, ଧନହାନି, ପ୍ରାଣପୀଡ଼ା, ମନସ୍ତାପ,
ଛାଡ଼ିବି? ପ୍ରାଣ ତିନିଟାଙ୍କ ମିଳେ ଆପଣଙ୍କୁ ଏଠି। ତା ସତ୍ତ୍ୱେ ମଧ୍ୟ ଆଶ୍ରମ ଗୋଟେ କରାଯିବ, ଆପଣ ଏଠି ଅବସ୍ଥାନ କରିବେ, ଏ ଚିନ୍ତାରେ ମଧ୍ୟ ଦୁର୍ବଳତା, ବାସ୍ତବିକ ୱିକନେସ୍ ଅଛି ମାତୃଭୂମି ପ୍ରତି ଯାହାର
ନିଶ୍ଚିତ ଅଛି, କାରଣ ଓଡ଼ିଶା ପାଇଁ କିଛି ବାସ୍ତବିକ। ତେଣୁ ଯଦି କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ମୁଁ ସବୁବେଳେ କହିଥାଏ, ହେଲେ ଭଲ, ନହେଲେ ଆହୁରି ଭଲ। ଯାହାକୁ ସାଧା ଭାଷାରେ କହିଥାଏ, ଯେଉଁଟା ଗାଉଁଲି ଭାଷାରେ
ହେଲେ ଭଲ ନହେଲେ ଆନନ୍ଦ,
ନହେଲେ ଆହୁରି ଭଲ। ସାଧାରଣ ଭାଷାରେ କହିଥାଏ, ଯେଉଁ ଗାଁ ଗହଳି କଥାରେ, ହେଲେ ଠୋ ନହେଲେ
ଢୋ। ଆପଣ ବହୁତ ପୁସ୍ତକ ମଧ୍ୟ ଲେଖିଛନ୍ତି, ଯୋଗ ଉପରେ ବହୁତ ପୁସ୍ତକ ଲେଖିଛନ୍ତି। ସେମିତି କିଛି ପୁସ୍ତକ ଲେଖି ସାରିଲା ପରେ ଆପଣ ଆତ୍ମସନ୍ତୁଷ୍ଟି ଲାଭ କରିଛନ୍ତି ଯେ ମୁଁ ହଁ ଇଆ ସମାଜ ପାଇଁ ଲେଖିଛି, ସେମିତି ଗୋଟେ ପୁସ୍ତକ?
କ୍ଷମା କରିବେ ମୋତେ, ମୁଁ ଯେତେବେଳେ କୌଣସି ଜିନିଷ ଲେଖେ, ମୁଁ କେବେ ସମାଜ ପାଇଁ ଲେଖିବା ପାଇଁ ଚେଷ୍ଟା କରେନି।
ସବୁବେଳେ ମୁଁ ଚିନ୍ତା କରେ, ଇଏ ହେଉଛି ମୋର ହେଉଛି ଯାହାକୁ ଆମେ କହିଥାଉ ନିଦିଧ୍ୟାସନ। ମୋର ଯେଉଁ ଜ୍ଞାନ ଅଛି, ସେ ଜ୍ଞାନ ସହିତ ଡୁଏଲ୍ କରିବା ପାଇଁ ବା ଯାହାକୁ କୁହନ୍ତି ନିଦିଧ୍ୟାସନ କରିବା ପାଇଁ ମୁଁ ଲେଖିଥାଏ। ତାହା ମାଧ୍ୟମରେ ଗୋଟେ କି ବହିଟେ ବାହାରି ଆସିଥାଏ।
ଉତ୍ତରକାଶୀରେ ଆପଣ ଯେଉଁ ଗୁରୁକୁଳମ
ସୃଷ୍ଟି କରାହେଇଛି ବା ତିଆରି ହେଇଛି, ଆଜ୍ଞା।
ତିଆରି କରିଛନ୍ତି, ଉତ୍ତରକାଶୀରେ କାହିଁକି କରିବା ପାଇଁ ମନସ୍ଥ କଲେ?
ଇଏ ହେଉଛି ଗୋଟେ ସୁନ୍ଦର କଥା। ଆକ୍ଚୁଆଲି ଯେତେବେଳେ ମୁଁ ମୋର ହିମାଳୟ ପ୍ରତି ଦୁର୍ବଳତା ଥିଲା, ଯେତେବେଳେ ବହୁତ ସମୟ ମୁଁ ହିମାଳୟରେ କାଟିଛେ, ଅନେକ ସମୟରେ ଗଙ୍ଗୋତ୍ରୀ ରହିବା ପରେ ଯେତେବେଳେ ଅଧିକ ଥଣ୍ଡା ହେଇଯାଏ ଗଙ୍ଗୋତ୍ରୀରେ, ଉତ୍ତରକାଶୀରେ ଆସି ରହୁଥିଲେ। ତେଣୁ ଉତ୍ତରକାଶୀ ପ୍ରତି ଟିକେ ଦୁର୍ବଳତା ଥିଲା।
ସେବା ଟିକେ ମିଳେ ସେଇଠି।
ନିଶ୍ଚିତ ନିଶ୍ଚିତ ସେବା ଅଛି। ତେଣୁ ଏହି ପରିପ୍ରେକ୍ଷୀରେ ଚିନ୍ତା କରି ଯଦି ଉତ୍ତରକାଶୀରେ କିଛି ବ୍ୟବସ୍ଥା ହେଇପାରନ୍ତା, ଭଲ ହୁଅନ୍ତା। ଯାହା ହଉ, ମାର କୃପା।
କେମିତି ସେ ସ୍ୱାମୀ ଚାଲିଛି ସେ?
ବହୁତ ବଢ଼ିଆ। ଯଦି ଆପଣ ଆସନ୍ତେ କେବେ କେବେ ରହିଲେ ଦେଖିଲେ ଜାଣିପାରିବେ। ଆଉ ଯେଉଁମାନେ ଚାହୁଁଛନ୍ତି ଆସିବା ପାଇଁ, କାରଣ ଗଙ୍ଗୋତ୍ରୀ ରାସ୍ତାରେ ଆପଣ ଯଦି ଗଙ୍ଗୋତ୍ରୀ ଯେବେ ଯିବେ, ଉତ୍ତରକାଶୀରେ ଆପଣଙ୍କୁ ମିନିମମ୍ 2 ରାତି ରହିବାକୁ ପଡ଼ିବ। ତେଣୁ ଯେବେ ଚାହିଁବେ ଜଣେ ବ୍ୟକ୍ତି ଆସିପାରିବ, କାରଣ ଉତ୍ତରକାଶୀ ଯେଉଁ ସହରଠାରୁ ମାତ୍ର 6 କିଲୋମିଟର ଆଗ ଗଙ୍ଗୋତ୍ରୀ ରାସ୍ତାରେ ଆମର ଆଶ୍ରମ ଅବସ୍ଥିତ ଅଛି।
ବହୁତ ସୁନ୍ଦର, ବଢ଼ିଆ ଆଶ୍ରମ ନିଶ୍ଚିତ ହେଇଥିବ।
ନିଶ୍ଚିତ ଭାବେ, ସେଥିରେ କିଛି ଦ୍ୱିଧା ନାହିଁ। କାହିଁକିନା ସବୁବେଳେ ମୁଁ ବ୍ୟସ୍ତ ସବୁବେଳେ କହିଥାଏ, I am always quality oriented, not quantity oriented.
ଦେଶ ବାହାରେ, ଭାରତବର୍ଷର ବାହାରେ ମଧ୍ୟ ଆପଣ ଏଇ ଯେଉଁ କାର୍ଯ୍ୟକ୍ରମର ଯୋଗର ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ମଧ୍ୟ ବହୁତ ହାତକୁ ନେଇଛନ୍ତି। ଏବେ ନିକଟ ଭବିଷ୍ୟତ ସେମିତି କିଛି କାର୍ଯ୍ୟକ୍ରମ ଅଛି ଯାହା ବିଷୟରେ ଆପଣ ଟିକେ କହିବେ, ଦର୍ଶକମାନେ ମଧ୍ୟ ଜାଣିବେ?
ସୁନ୍ଦର ଭାବରେ ବଢ଼ିଆ କଥାଟେ କହିଲେ। ଆମର ଯେଉଁ ବିଭିନ୍ନ ଦେଶରେ, ବିଶେଷ କରି ଇଟାଲୀର ବିଭିନ୍ନ ଜାଗାରେ ଆମର ଅଛି ସଂସ୍ଥା ଅଛି ଯୋଗ ବିଦ୍ୟା ନାମରେ। ୟୁରୋପର ଅନ୍ୟ ଜାଗାରେ ମଧ୍ୟ ଅଛି, ଉଦାହରଣ ସ୍ୱରୂପ ରୋମାନିଆ, ଜର୍ମାନୀ, ଅଲଗା ଜାଗାରେ ମଧ୍ୟ ସବୁ ଅଛି। ବର୍ତ୍ତମାନ ଆମେ ଇଟାଲୀରେ ଗୋଟେ ସୁନ୍ଦର କଥାଟିଏ କରିବାକୁ ଚାହୁଁଛୁ। ତା ନାଁ ହେଉଛି Vishwamitra Award of Excellence.
Vishwamitra Award of Excellence.
Excellence. So ଯିଏ ଯେଉଁ ଫିଲ୍ଡରେ, ବିଭିନ୍ନ ଫିଲ୍ଡରେ ଯେଉଁମାନେ ସବୁ କିଛି କରିଛନ୍ତି, କାହିଁକି ନା ଆମର ଯେଉଁ ଋଷି ବିଶ୍ୱାମିତ୍ର କଥା ଯଦି ଲକ୍ଷ୍ୟ କରିବା, ଏଇ ଆଧାରରେ କରାହେଇଛି। ଅନେକ ଲୋକ ଜାଣନ୍ତି ନାହିଁ, ବିଶ୍ୱାମିତ୍ରଙ୍କ ନାମ ଥିଲା ବିଶ୍ୱରଥ। ବିଶ୍ୱରଥ, he was a great king. ସେ ଜଣେ ଦକ୍ଷ ରାଜା ଥିଲେ।
କ୍ଷତ୍ରିୟ ରାଜା ଥିଲେ।
ବାସ୍ତବିକ।
ଦୁର୍ଦ୍ଦାନ୍ତ ରାଜା।
ଆଜ୍ଞା। ତେଣୁ ଆମେ ତାକୁ କହିଥାଉ କ'ଣ, ଯେଉଁ ମ୍ୟାନ୍ ଅଫ୍ ସକ୍ସେସ୍, ଯିଏ ଜୀବନରେ କିଛି ସଫଳତା ପାଇଥିଲେ। ଆମେ ଭିତରକୁ ଅଧିକା ଯିବା ଦରକାର ନାହିଁ, କିନ୍ତୁ ପରିସ୍ଥିତିର ପରିଚାପରେ
ବିଶ୍ୱମିତ୍ର ସେ ହେଲେ।
ବିଶ୍ୱର ମିତ୍ର ସେ ହେଇଗଲେ। ତେଣୁ ସେଇ ବ୍ୟକ୍ତି, ମନେ ରଖନ୍ତୁ, ଆପଣମାନେ ସମସ୍ତେ ସକ୍ସେସ୍ ବା ସଫଳତା ପାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ନିଜ ସଫଳତାକୁ ଯିଏ ଅନ୍ୟମାନଙ୍କ ସହିତ ବାଣ୍ଟିଛି, ସେ ବ୍ୟକ୍ତି ହେଉଛି ବିଶ୍ୱାମିତ୍ର। ତେଣୁ ଏଇ ଚିନ୍ତାକୁ ଆମେ ଆଖି ଆଗରେ ରଖି, ଯାହାକୁ the friend of the universe ଆମେ ରଖିଛୁ, ବିଶ୍ୱାମିତ୍ର ମାଇ ଫ୍ରେଣ୍ଡ ବା the universe, the friend of universe, ଏହାକୁ ଆଧାର କରି ଯିଏ ସଫଳତାକୁ ଅନ୍ୟ ସହିତ ବାଣ୍ଟି ଚାଲିଛି, ଏଇ ମାଧ୍ୟମରେ ଆମେ 14 ଜଣ, 14ଟି କାଟାଗୋରୀକୁ ଆମେ ସ୍ଥିର କରିଛୁ।
ଇଟାଲୀରେ?
ଇଟାଲୀରେ ଆସନ୍ତା 30 ତାରିଖରେ ହେବ। ବିଭିନ୍ନ ଦେଶ ଏଥିପାଇଁ ଅଛନ୍ତି। ଉଦାହରଣ ସ୍ୱରୂପ ଲ ପାଇଁ ଯାଉଛି ବ୍ରାଜିଲ, ଯୋଗ ପାଇଁ ଯାଉଛି ଜାପାନ, ଇଣ୍ଡିଆରେ ମଧ୍ୟ ଆମ ଓଡ଼ିଶାରୁ ଯାଉଛନ୍ତି ଗୋଟେ ଅଛନ୍ତି। ସବୁଠୁ ବଡ଼ କଥା, ମୁଁ ନାଁ ଡିକ୍ଲେୟାର କରିବା
ନା ନା, ଆମେ ଜାଣିବା ଦରକାର, ଦର୍ଶକମାନେ ଜାଣିବା ଦରକାର କିଏ ସେ ସୁଯୋଗ୍ୟ ସନ୍ତାନ ଯିଏ ଓଡ଼ିଶାରୁ ସୁଯୋଗ ପାଇଛନ୍ତି ଇଟାଲୀରେ ବିଶ୍ୱାମିତ୍ର ସମ୍ମାନ ପାଇବା ପାଇଁ।
ଓକେ, ବିଶ୍ୱାମିତ୍ର ସମ୍ମାନ ପାଇଁ, ଓକେ, ଓଡ଼ିଶାର ହେଉଛି ଆମର ସବୁଠୁ ବଡ଼ ହେରିଟେଜ୍ ମିଡ଼ିଆ ହାଉସ୍ ଆମେ ଦେଉଛୁ ସମାଜକୁ।
ସମାଜ ଖବର।
ସମାଜକୁ।
ବହୁତ ବଢ଼ିଆ, ବହୁତ ବହୁତ ଭଲ।
ସମାଜ ଯାଉଛି ବିଶ୍ୱାମିତ୍ର ଆୱାର୍ଡ଼ ପାଇଁ। ଏହା ସହିତ ମଧ୍ୟ ଆଉ ଜଣେ ମଧ୍ୟ ଇଣ୍ଡିଆରୁ ଆଉ ଜଣେ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି ମଦର। ସବୁଠୁ ବଡ଼ କନସେପ୍ଟ ଆମେ ଆଣିଛୁ ମଦର, କାରଣ ମାଆକୁ କେହି ସମ୍ମାନ କରନ୍ତି ନାହିଁ। ସବୁବେଳେ ମା ଅଲୋଡ଼ା, ଅଦରକାରୀ, କିନ୍ତୁ ଯେତେବେଳେ
ମା ଅଦରକାର ନୁହେଁ, ମା ଯେହେତୁ ସହିଯାଏ, ତାପରେ ଗୁରୁତ୍ୱ ଦିଆଯାଏ ନାହିଁ।
ବାସ୍ତବିକ, କିନ୍ତୁ ମାଆକୁ ଆମେ ସବୁବେଳେ ସମ୍ମାନ ଦେବା ଦରକାର। ତେଣୁ ଏଇ କନସେପ୍ଟକୁ ଚିନ୍ତା କରି ଆମେ ଦେଉଛୁ ଗୋଟେ ମା ମଦରହୁଡ଼। ସୋ ଏ ମଦରହୁଡ଼ଟାକୁ ଯାଉଛି ଆମର ଇଣ୍ଡିଆରେ, ତାଙ୍କ ନାଁ ହେଉଛି ସିନ୍ଧୁ ତାଇ ସପକଲ, ଯାହାକୁ ଆମେ କହି ସେମାନଙ୍କ ତା ନାଁ ତାଙ୍କ ନାଁ ହେଉଛି, he is called as mother of orphan.
Mother of orphans.
ଯାହାଙ୍କ ପାଖରେ 1500 ଅର୍ଫାନ୍ ପିଲା ଅଛନ୍ତି। ତାଙ୍କ ଯଦି ଆପଣ ଯିବେ, ଗୁଗୁଲ୍ କରିବେ କିମ୍ବା ଅନ୍ୟ ଚେଷ୍ଟା କରିବେ, ଜାଣିବେ he is really, she is a great lady. ତେଣୁ ସିଏ ହେଉଛି ତାଙ୍କ ପାଇଁ ମଦର ଆୱାର୍ଡ଼ ଯାଉଛି। ଇଣ୍ଡିଆରେ ମାତ୍ର ଦୁଇ ଜଣ ପାଉଛନ୍ତି। ଅଲଗା କଣ୍ଟ୍ରି ମାନଙ୍କରେ, ସୁଇଜରଲ୍ୟାଣ୍ଡ ଆଦି ବିଭିନ୍ନ କଣ୍ଟ୍ରିରେ ଏ ଯେଉଁ ବ୍ୟବସ୍ଥା କରାହେଉଛି, because it is a international award.
ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏଟା ନଭେମ୍ବର 30ରେ ଯାଉଛି।
ନଭେମ୍ବର 30ରେ
ଯାଉ ସ୍ୱାମୀଜୀ, ବହୁ ମୂଲ୍ୟବାନ ସମୟ ଆପଣ ଦେଇ ପୁଣି ବହୁତ ଦିନ ପରେ ଧର୍ମନୀତି ବନାମ ରାଜନୀତି କାର୍ଯ୍ୟକ୍ରମରେ ଆପଣ ଭାଗ ନେଲେ। ଆଉ ଏତେ ବିଜି ସିଡ୍ୟୁଲ୍ ଭିତରେ ଆପଣ ଯେତେବେଳେ ବି ଆସନ୍ତି, ସେତେବେଳେ ଆମେ ବିସ୍ ଟିଭିକି ମନେ ପକାନ୍ତି। ସେଥିପାଇଁ ବ୍ୟକ୍ତିଗତ ଭାବରେ ମୁଁ ଆପଣଙ୍କ ପାଖରେ କୃତଜ୍ଞ। ଆଉ ପୂର୍ବ ଭାରତର ସମସ୍ତ ଲୋକମାନଙ୍କ ପ୍ରତି ଯେଉଁ ଧାରଣା ଅଛି, ଆଟଲିଷ୍ଟ ଆମ ପ୍ରତି ସେ ଧାରଣା ନ ରହୁ। ଆମେ ସବୁବେଳେ ଚାହିଁବୁ ଆପଣ ଯେତେ ଭାରତ ବାହାରେ ଏ ପ୍ରକାର କାର୍ଯ୍ୟକ୍ରମ କରିବେ ଆଉ ଆମେ କ୍ଷୁଦ୍ର ଗଣମାଧ୍ୟମ ଭାବରେ ପ୍ରଚାର ପ୍ରସାର ବାବଦରେ ସହଯୋଗ କରିବୁ। ଆପଣଙ୍କ ସହିତ ଆଜି ସାକ୍ଷାତକାର ମୋତେ ବହୁତ ବ୍ୟକ୍ତିଗତ ଭାବରେ ଆନନ୍ଦ ଦେଇଛି। ଆପଣ ବହୁତ ସମୟ ଆମକୁ ପୁଣି ଏ ବିଜି ସିଡ୍ୟୁଲ୍ ଦେଇଥିବାରୁ ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ହରି ଓମ୍।
ହରି ଓମ୍।